ପ୍ରଭୁଙ୍କର ମହାନାମ ଗୌରବ। ଉପସ୍ଥିତ ପ୍ରିୟ ଭାଇ ଭଉଣୀମାନେ, ମୁଁ ସମସ୍ତଙ୍କୁ ପୁନର୍ବାର ପ୍ରେଜ ଜଣାଉଛି। ହାଲେଲୁୟା। ଦେଖନ୍ତୁ, ଆଜିକି ସମସ୍ତ ପରିବାରରେ, ସମସ୍ତଙ୍କ ଜୀବନରେ ଗୋଟେ ପ୍ରକାର ବନ୍ଧନରେ ଆମେ ଅଛୁ। ଖୁବ ବନ୍ଧନ ଜଣଙ୍କ ଜୀବନରେ ରୋଗ ବି ଗୋଟେ ବନ୍ଧନ, ଦରିଦ୍ର ବି ଗୋଟେ ବନ୍ଧନ। ଏବେ ଉଦାହରଣ, ଆମେ ଗୋଟେ ଭାଡ଼ା ଘରରେ ଅଛୁ, ସେ ଭାଡ଼ା ଘରରେ ରହିବାଟା ବି ଗୋଟେ ବନ୍ଧନ। ହେଲେ ରୋଗ ବନ୍ଧନ, ପାପ ବନ୍ଧନ, ଅଭିଶାପ ବନ୍ଧନ, ଏଇ ପ୍ରକାର ଅନେକ ପ୍ରକାର ବନ୍ଧନ। ହେଲେ ଜଣଙ୍କ ଜୀବନରେ ଏଇ ପ୍ରକାର କଷ୍ଟ, ଦୁଃଖ, ଦୁର୍ବଳ କେବେ ଆସିବ? ଆମେ ପ୍ରଭୁଙ୍କୁ ଛାଡ଼ିକି ଆମେ ଯେତେବେଳେ ପ୍ରଭୁଙ୍କ ଠାରେ ଅଲଗା ହେବା, ସେତେବେଳେ ଆମ ଜୀବନରେ କଣ ଆସିବ? ଦୁଃଖ ଆସିବ, କଷ୍ଟ ଆସିବ। ଦେଖନ୍ତୁ, ପ୍ରଭୁ ସବୁ ବିଷୟରେ କ୍ଷମା ଦେବେ ଯେ ଆମେ ଯେତେବେଳେ ପ୍ରଭୁଙ୍କୁ ଛାଡ଼ିକିରି, ଏବେ ଆମେ ବର୍ତ୍ତମାନ ଏଇ ଜାଗାରେ ଆମେ ଆଲୋଚନା କରିଥିଲୁ, ସେ ଭଉଣୀ ବହୁତ ଭଲ ଗୋଟେ ବିଶ୍ୱାସୀ ଭଉଣୀ, କିନ୍ତୁ ତାର ସ୍ୱାମୀ ସେ ବି ପ୍ରଭୁକୁ ଜାଣିଥିଲେ, ସେ ପରିବାର ଜାଣିଥିଲେ, କିନ୍ତୁ ଯେତେବେଳେ ସେମାନେ କଣ କରୁଥିଲେ, ସେ ସ୍ୱାମୀ ସେ ପୁରା ଉଠି ଗଲେ, ତାକୁ ବି ବାଧ୍ୟ କରିବାରୁ ସେ କଣ କରିଦେଲେ, ସିନ୍ଦୁର ଲଗାଇକିରି କଣ କରୁଛନ୍ତି, ପ୍ରଭୁକୁ ଛାଡ଼ିଦେଲେ। ସେ ଗୋଟେ ବିଶ୍ୱାସୀ ପରିବାରର ଝିଅ, ଗୋଟେ ବୋଲେ ବିଶ୍ୱାସୀ ବି ନାହିଁ, ବୋଲେ ଏପଟେ ନାହିଁ ସେପଟେ ନାହିଁ, ସେମିତିକା ଗୋଟେ ଜଣକୁ ବାହା ହେଲା। କିନ୍ତୁ ସେ କଣ କରିଦେଇଛନ୍ତି ଆଜି ଖାଲି ଏ ଜଗତିକ ପାଇଁ ସେ କଣ କରିଦେଲେ, ପ୍ରଭୁଙ୍କୁ ସେ ଛାଡ଼ିଦେଲା। ବହୁତ ଦୁଃଖର ବିଷୟ କି ନାହିଁ? ସେଇ ପ୍ରକାର ଅଧିକାଂଶ ଭାଇ ଭଉଣୀମାନେ, ପରିବାର ସେମାନେ କଣ କରୁଛନ୍ତି, ସେମାନେ ପ୍ରଭୁଙ୍କର ବି ସେବା କରିବେ, ଆଉ ସେମାନେ ଗୁପ୍ତରେ ସେମାନେ କଣ କରନ୍ତି, ପ୍ରତିମାକୁ ବି ସେମାନେ କଣ କରନ୍ତି, ପୂଜା କରନ୍ତି। ଜଣେ ଭାଇ ମଝିରେ ତାଙ୍କର ଗୋଟେ ଅସୁବିଧା ହେଲା, ସେ ଜଣେ ପାଳକ, କିନ୍ତୁ ସେ କଣ କହୁଥିଲା, ଗୋଟେ ଜାଗାରେ ବୋଲେ ତାଙ୍କର ପିଲା ହଜିଗଲାରୁ ମାନେ ଆମର ଷ୍ଟାଫ ସହିତ ସେ କଥାବାର୍ତ୍ତା ହଉଥିଲେ। ପୁଣି କଣ ଜଣେ ସେଇ ଜାଗାରେ ଜଣେ ଅଛନ୍ତି, ଆଉ ସେ କଣ କରିବ, ତାଙ୍କର ହସ୍ତ ଦେଖିକିରି, ତାଙ୍କର ଆଙ୍ଗୁଠିକି ଦେଖିକିରି ବୋଲେ ସେଠାରେ ମୁଁ କଣ ହେଇପାରିବି, ପିଲା କୋଉଠି ଅଛି ବୋଲିକିନା ସେ ଲୋକ କଣ କରିଦେବ, ସାମାନ କହିବ। ମାନେ ଯଦି ସେ ସେଇ ପ୍ରକାର ଯଦି କହିପାରୁଛି, ତାହେଲେ ସେ ଈଶ୍ୱରଙ୍କର ଆତ୍ମାକୁ ପାଇଛି କି ନାହିଁ? ସେ ଗୋଟେ ପ୍ରେତାତ୍ମାକୁ ପାଇଛି, ସେଟା ଆମେ ସିଓରଲି କହିପାରିବା। କାରଣ କଣ, ଶୈତାନ ଯେବେ ବି କଣ ସରିଲାଟାକୁ, ଯୋଉଟା ହେଇସାରୁଛି ସେଇଟାକୁ ସେ କଣ ହେଇପାରିବ, ଜାଣିପାରିବ, ସେ କହିପାରିବ, ହେଲାଟାକୁ କହିପାରିବ, କିନ୍ତୁ ନ ହେଲାଟାକୁ ସେ କଣ ହେଇପାରିବନି, କେବେ କହିପାରିବ ନାହିଁ। ହେଲାଟାକୁ କହିପାରିବ। ଏବେ ଦେଖନ୍ତୁ, ଜଣେ ଭଉଣୀ ସେଇ ଗର୍ଭବତୀ ହେଇଛି, ସେ ଭିତରେ ପୁଅ କି ଝିଅ କି ବୋଲିକିନା ଗୋଟେ ସ୍କାନର, ସେ ସ୍କାନ ରିପୋର୍ଟ ଦେଇପାରୁଛି କି ନାହିଁ? ପୁଅ କି ଝିଅ କି ବୋଲବାଟା ଜାଣି ହଉଛି କି ନାହିଁ? ଜାଣିପାରୁଛୁ। କାହିଁ ଶୈତାନ ଜାଣିପାରିବ ନାହିଁ କି? କାରଣ ସେ ହେଇସାରୁଛି, ଅଲରେଡି ହେଇଗଲାନି, ଶୈତାନ କହିପାରିବ। ବୁଝିପାରିଲେ କି ନାହିଁ? ଏବେ ଗୋଟେ ଅପରିଚୟ ଲୋକ ଆସୁଛନ୍ତି ସେଇ ଜାଗାରେ, ସେଇ ଭାଇ, ସେଇ ଜଣେ ଏଇ ପ୍ରକାର ଲୋକମାନେ ସେ କହିପାରନ୍ତି ଯେ ତାଙ୍କର ସହିତ ପାଞ୍ଚ ଭାଇ ଦୁଇ ଭଉଣୀ ଭଳି ସେ କହିପାରିବେ, କାରଣ ସେଇଟା ହେଇସାରୁଛି। କିନ୍ତୁ ହେବାଟାକୁ କେବେ ବି ସେମାନେ କହିପାରନ୍ତି ନାହିଁ। ଏବେ ଦେଖନ୍ତୁ, ଯେତିକି କୁରୁମାଇ ମାନେ ଅଛନ୍ତି ଆଉ ଯେତିକି ମାନେ ଦିଶାରୀ ମାନେ କୁଣି ମାନେ କହୁଛନ୍ତି, ସେମାନେ ବ୍ୟଥାତ୍ମାରେ ଏଇଟା କହୁଛନ୍ତି, ସେଇଟା ସତ। କୋଉଟା ହେଇସାରୁଛି ସେଟା ସେମାନେ କହିପାରିବେ, ଯୋଉଟା ହେବାକୁ ଯାଉଛି ଏଇଟା କେବେ ବି ସେମାନେ କହିପାରିବେ ନାହିଁ। ପ୍ରଭୁ ଅବ୍ରାହମକୁ କହିଲେ, 75 ବୟସ ହେବା ସମୟରେ ପ୍ରଭୁ ତାଙ୍କୁ ଆହ୍ୱାନ କରି କହିଲେ, ତମରି ବଂଶ ଆକାଶର ତାରାଗଣ ପରି, ସମୁଦ୍ରର ବାଲି ପରି ବୃଦ୍ଧି ହେବ। ତମର ବଂଶ 400 ବର୍ଷ ଅନ୍ୟ ଦେଶରେ ସେମାନେ କଣ କରିବେ, ବନ୍ଦିତ ହେଇଥିବେ। ସେତେବେଳେ ଅବ୍ରାହମଙ୍କର ସନ୍ତାନ ହେଇନଥିଲା, ତାଙ୍କର ସନ୍ତାନ ହେଇନଥିଲା। କିନ୍ତୁ ପ୍ରଭୁ କଣ କହୁଛନ୍ତି? ତମର ବଂଶ କଣ ହେବ, ଅନ୍ୟ ଦେଶରେ 400 ବର୍ଷ ସେ ଜାଗାରେ ସେମାନେ ବନ୍ଦିତରେ ଥିବେ।
ପୁନର୍ବାର ସେଇ ଜାଗାରେ ଫେରି ଆସି ଏ ଜାଗାରେ ତମେ କଣ କରିବ? ଆମର ସେବା କରିବ। ଦେଖନ୍ତୁ, ମାନେ ଯୋଉଟା ହେଇନାହିଁ ସେଇଟାକୁ ପ୍ରଭୁ କଣ କରୁଛନ୍ତି? ଜଣାଉଛନ୍ତି। କିନ୍ତୁ ଭୂତ ଜଣେ ବେଥାତ୍ମାରେ ଜଣେ କୁରୁମାଇ, ସେମାନେ ଯେବେ ବି ସେମାନେ କଣ ହେଇପାରନ୍ତି ନାହିଁ, ସେ ପ୍ରକାର ସାମାନ ସେମାନେ କହିପାରନ୍ତି ନାହିଁ। ହାଲେଲୁୟା। କେତେଟା ଜାଗାରେ ମିରାକଲ ବି ହେଉଛି ସତ୍ୟରେ। ଏବେ କୁରୁମାଇ ମାନେ, କୁନି ମାନେ ଯାହା ପ୍ରାର୍ଥନା କରୁଛନ୍ତି, ସେମାନେ ଯାହା ପୂଜା କରୁଛନ୍ତି, ତାଙ୍କର ଦେବତାର ନାଁରେ ସେମାନେ ଯେତେବେଳେ ଆଜ୍ଞା ଦଉଛନ୍ତି, ସେମାନେ ସୁସ୍ଥ ହଉଛନ୍ତି। କେତେ ସମୟ ପାଇଁ? କମ ସମୟ ପାଇଁ। କାରଣ କଣ? ତାଙ୍କର ପାଖରେ ପ୍ରେତାତ୍ମା ଅଛି। ସେ ଅଳ୍ପ ସମୟ ତାକୁ ଛାଡିକିରି କଣ ହେବ? ସେ ଅଲଗା ରହିବ। କାରଣ ତାକୁ ଭ୍ରାନ୍ତ କରିବା ପାଇଁ ଅଳ୍ପ ସମୟ କାହିଁ ସେ ହିଁ ତାଙ୍କୁ କଣ କରୁଛି? ଛୋଟା କରୁଛି, ଅନ୍ଧ କରୁଛି, ରୋଗୀ ହେଇକିରି ତାଙ୍କୁ ବନ୍ଦିତ କରି ବନ୍ଦିତ ଅବସ୍ଥାରେ ରଖିବାରେ କିଏ? ସେ ଏକା ରଖୁଛି। କିନ୍ତୁ ସେ କୁଣି ମାନେ ଯେତେବେଳେ କୁଣି ଦିଶାରେ ସେମାନେ ଆଉ ତାକୁ ଆଜ୍ଞା ଦେବା ସାଙ୍ଗେ ସାଙ୍ଗେ ସେ ଭୂତ କଣ ହେଇଯିବ? ସେ ଆଗା ଧରୁଛି। ଅଳ୍ପ ସମୟ ପାଇଁ ସେ କଣ ହେବ? ତାଠାରୁ ଅଲଗା ରହିବ। ଆଉ ଥରେ ସେ ପୁନର୍ବାର କଣ ହେଇଯିବ? ତାର ପାଖରେ ଯିବ। ବାଇବଲରେ ଲେଖାଯାଏ, ପୁତ୍ର ଯଦି ମୁକ୍ତ କରନ୍ତେ, ତାହେଲେ ପ୍ରକୃତରେ ଜଣେ କଣ ହେବ? ପୁଣି ମୁକ୍ତ ହେବ। ଯୀଶୁ ଜଣକୁ ଯଦି ସୁସ୍ଥ କରନ୍ତି, ତାହେଲେ ପୁନର୍ବାର ସେ କଣ ହେବ ନାହିଁ? ସେ ରୋଗ ଆଉ ଥରେ ଆଇବ ନାହିଁ। ପୁତ୍ର ଯଦି ମୁକ୍ତ କରନ୍ତି, ସେ ହେଲେ ପ୍ରକୃତରେ ସେ କଣ ହେବ? ପୁଣି ମୁକ୍ତ ହେବ। ହାଲେଲୁୟା। ତେଣୁ ସେଇ ଜାଗାରେ ସେ ଭାଇ କହୁଥିଲେ, ଏଇ ଜାଗାରେ ଜଣେ ଭାଇ ଅଛନ୍ତି, ଜଣେ ଲୋକ ଅଛନ୍ତି, ସେ କଣ କଣ ଦେଖିକି ମୋର ପିଲା କୋଉଠି ଅଛି ବୋଲିକିନା ସେ କଣ ହେଇଯିବ? କହିଦବ। ଦେଖନ୍ତୁ, ସେମାନେ ଗୋଟେ ପାଳକ, ଜଣେ ବିଶ୍ୱାସୀ, କିନ୍ତୁ ସେମାନେ ବିଶ୍ୱାସ କାହାର ଉପରେ? ତାଙ୍କର ବିଶ୍ୱାସ ପ୍ରତିମା ଉପରେ ବିଶ୍ୱାସ, ତାଙ୍କର ପାଳକ ଉପରେ ବିଶ୍ୱାସ, ପ୍ରଭୁଙ୍କ ଉପରେ ବିଶ୍ୱାସ ନାହିଁ। ସେ ପ୍ରଭୁଙ୍କର ସେବା କରୁଛି, କିନ୍ତୁ ପ୍ରଭୁଙ୍କ ଉପରେ ତାଙ୍କର କଣ ନାହିଁ? ବିଶ୍ୱାସ ନାହିଁ। ସେଇ ପ୍ରକାର ଆଜିକି ଅନେକ ବିଶ୍ୱାସୀ ଭାଇ ଭଉଣୀ ମାନେ ସେଇ ପ୍ରକାର ଅବସ୍ଥାରେ ସେମାନେ ଅଛନ୍ତି। ହାଲେଲୁୟା, ହାଲେଲୁୟା, ହାଲେଲୁୟା। ତେଣୁ ମୋ ପ୍ରିୟ ବନ୍ଧୁମାନେ, ଦେଖନ୍ତୁ, ଆମେ ଅଳ୍ପ ସମୟ ସେ ବାକ୍ୟ ଧ୍ୟାନ କରିବା। ଯିରିମୀୟ ତାଇର 30 ପର୍ବ ତାଇରେ 18 ପଦ ଜଣେ ପଢି ଦିଅନ୍ତୁ। ଯିରିମୀୟ 30 ପର୍ବ ତାଇର 18 ପଦ। ଯିରିମୀୟ 30 ପର୍ବ ତାର 18 ପଦ ପଢି ଦିଅନ୍ତୁ।
ସଦାପ୍ରଭୁ ଏହି କଥା କହନ୍ତି,
ସଦାପ୍ରଭୁ ଏହି କଥା କହନ୍ତି, ଦେଖ ଆମେ ଯାକବର
ଦେଖ ଆମେ ଯାକୁବ ତମ୍ବୁ ସକଳର ବନ୍ଦୀତ୍ୱ ପରିବର୍ତ୍ତନ କରିବା ଓ ତାହାର ସକଳ
ତମ୍ବୁ ସକଳର ବନ୍ଦୀତ୍ୱ ପରିବର୍ତ୍ତନ କରିବା ଓ ତାହାର ସକଳ
ବାସସ୍ଥାନ ପ୍ରତି ଦୟା କରିବା।
ତାହାର ସକଳ ବାସସ୍ଥାନ ପ୍ରତି ଦୟା କରିବା। ହାଲେଲୁୟା, ହାଲେଲୁୟା। ମୋ ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁ କହୁଛନ୍ତି, ସଦାପ୍ରଭୁ ଏହି କଥା କହନ୍ତି, ଦେଖ ଆମେ ଯାକବର ତମ୍ବୁ ସକଳ ବନ୍ଦୀତ୍ୱ ପରିବର୍ତ୍ତନ କରିବା। ଯାକବ, ପ୍ରଭୁ ବହୁତ ଜାଗାରେ କହୁଛନ୍ତି ଯାକବ, ଯାକବ, ଯାକବ। ସଦାପ୍ରଭୁ ପରମେଶ୍ୱର ବହୁତ ଜାଗାରେ ଯାକବ, ଯାକବ ତାଙ୍କେ ପରିଚୟ ବି ଦେଉଛନ୍ତି। ଯେତେବେଳେ ମୋଶା ଆଉ ଏଇ ମିଶ୍ରୀୟର ବନ୍ଦିତ ଲୋକମାନଙ୍କ ନିକଟରେ ପ୍ରଭୁ ଯେତେବେଳେ ପ୍ରେରଣ କରୁଥିଲେ, ସେତେବେଳେ ତମ ନାମ ପଚାରିଲେ ଆମେ କଣ କହିବା? ସେତେବେଳେ ସେ କହୁଛନ୍ତି, ଆମେ ଅବ୍ରାହମଙ୍କର, ଇସାକଙ୍କର, ଯାକବଙ୍କର ପରମେଶ୍ୱର। ଦେଖନ୍ତୁ, ଗୋଟେ ମନୁଷ୍ୟର ନାଁ ଧରି ସେ କଣ କରୁଛନ୍ତି? ପରିଚୟ ଦେବାକୁ କହୁଛନ୍ତି। ହାଲେଲୁୟା, ହାଲେଲୁୟା। ଯାକବ ବହୁତ ଜାଗାରେ ଲେଖାଯାଏ, ଯାକବ, ଯାକବ, ଯାକବ। ଯାକବର ନାଁ ପ୍ରଭୁ ବେଶୀ କଣ କରୁଛନ୍ତି? ଇଚ୍ଛା କରୁଛନ୍ତି। ଯାକବକୁ ପ୍ରଭୁ ବେଶୀ ଭଲ ପାଇଥିଲେ, କାରଣ ଯାକବ ତାଙ୍କର ଇଚ୍ଛାକୁ ସେ କଣ କରୁଥିଲା? ସଫଳ କରୁଥିଲା। ତାଙ୍କର ଇଚ୍ଛା ଅନୁସାରେ ଚାଲୁଥିଲେ। ତାଙ୍କେ ଯୋଉଠି ରହିବା ପାଇଁ କହୁଥିଲେ, ସେଇ ଜାଗାରେ ରହୁଥିଲା। ଆଉ ଯୋଉଠି ବାସ କରିବା ପାଇଁ କହୁଥିଲେ, ସେଇ ଜାଗାରେ ସେ ବାସ କରୁଥିଲେ। ତାଙ୍କର ଆଜ୍ଞାକୁ ପାଳନ କରୁଥିଲେ, ପ୍ରଭୁଙ୍କୁ ଭୟ କରୁଥିଲେ। ହାଲେଲୁୟା, ହାଲେଲୁୟା। ସେଥିପାଇଁ ପ୍ରଭୁ କହୁଛନ୍ତି, ଯୋଉମାନେ ପରିତ୍ରାଣ ପାଇଛନ୍ତି, ଯୋଉମାନେ ପ୍ରଭୁଙ୍କର ପ୍ରଭୁ ପ୍ରେମ କରିବା ଜଣ ବ୍ୟକ୍ତିକୁ ପ୍ରଭୁ କେମିତି ତାଙ୍କୁ ଡାକୁଛନ୍ତି, ଆହ୍ୱାନ କରୁଛନ୍ତି।
ଯାକବ। ହାଲେଲୁୟା। ସେଥିପାଇଁ ସଦାପ୍ରଭୁ ଏହି କଥା କହିଲେ, ଦେଖ, ଆମେ ଯାକୁବର ତମ୍ବୁସକଳ ବନ୍ଦୀତ୍ୱ ପରିବର୍ତ୍ତନ କରିବା। ବନ୍ଦୀତ୍ୱ 2008ରେ ଦେଖନ୍ତୁ, ଆମମାନଙ୍କର ସାରା ଓଡ଼ିଶାରେ ଖ୍ରୀଷ୍ଟିଆନ ଭାଇ ଭଉଣୀମାନେ ସେମାନଙ୍କର ମଣ୍ଡଳୀ ଭାଙ୍ଗା ଭାଙ୍ଗି କଲେ, ନିଆଁରେ ବୁଡ଼ାଇ ଦେଇଥିଲେ, ପାଳକ ମାନଙ୍କର ଅନେକଙ୍କର ପ୍ରାଣକୁ କଷ୍ଟ ଦେଲେ, ଆଉ ଅନେକ ଓଡ଼ିଶାକୁ ଛାଡ଼ିକି ପଳାଇ ଯାଇଥିଲେ। ଅନେକ ବିଶ୍ୱାସୀ ମାନଙ୍କର ଘର ଆଉ ସେମାନେ ଭାଙ୍ଗା ଭାଙ୍ଗି ନିଆଁରେ ବୁଡ଼ାଇଲେ, ଚର୍ଚ୍ଚକୁ ବୁଡ଼ାଇଲେ, ବେଶୀ କଷ୍ଟ ଦେଲେ। ସେତେବେଳେ ଆମେ ପ୍ରାର୍ଥନା କରୁଥିଲୁ, ପ୍ରଭୁ, କାହିଁକି ଏ ପ୍ରକାର ଆଉ ଅସୁବିଧା ହେଲା? କାହିଁକି ତମେ ଶତ୍ରୁମାନଙ୍କର ହସ୍ତରେ କାହିଁକି ତମେ ସମର୍ପଣ କଲ? ସେତେବେଳେ ପ୍ରଭୁ କହୁଥିଲେ, ସେମାନେ କଣ କରୁଥିଲେ? ଆମର ଆଜ୍ଞାକୁ ସେମାନେ କଣ କଲେ? ଲଙ୍ଘନ କଲେ। ହାଲେଲୁୟା, ହାଲେଲୁୟା। ସେମାନେ ଈଶ୍ୱରଙ୍କ ବିରୋଧରେ ସେମାନେ କଣ କରୁଛନ୍ତି? ପାପ କରୁଛନ୍ତି। ମାନେ ଆଜି କି ଯୀଶୁଙ୍କୁ ନେଇ କଣ ଚାଲିଛି? ଗୋଟେ ପାଳକ ହେଲେ, ସେ ପରିତ୍ରାଣ ପାଇଗଲେ, ସେ ପାଳକ ପାଇଁ ସେ ପାଠ ପଢିଲା, ତାହେଲେ ସେ ସାଙ୍ଗେ ସାଙ୍ଗେ କଣ ହେଇଯିବାର ଅଛି? ମୁଁ ବଡ ହେଇଯିବାର ଅଛି, ପ୍ରଭୁ ପଛରେ ରହିବାର ଅଛି, ସେ ଆଗରୁ ହେବାର ଅଛି, ସେ ଯୋଉଟା ଚାହିଁବ ସେଇଟା ହିଁ ହେବାର ଅଛି। ପ୍ରଭୁଙ୍କର ଇଚ୍ଛାକୁ ସେ ସଫଳ କରିବାକୁ କେବେ ସେ କଣ କରନ୍ତି ନାହିଁ? ଇଚ୍ଛା କରନ୍ତି ନାହିଁ। ତାପରେ ସେ କଣ ହେଇଯିବାର ଅଛି? ତାଙ୍କ ସାଙ୍ଗେ ସେମାନେ ସୁଟ ପିନ୍ଧିବାର ଅଛି, ସେମାନଙ୍କର ପୁରା ହାଇ ଫାଇ ଗାଡି ଦରକାର, ଆଉ ସମସ୍ତ ଜାଗାରେ ତାଙ୍କୁ ସମସ୍ତେ ଗୁରୁ ନମସ୍କାର ବୋଲିକିରି ସମସ୍ତେ ସ୍ୱୀକାର କରିବା ଦରକାର, ଆଉ ଭଲ ଆସନ ଦରକାର, ସେମାନେ ଭଲ ଖାଇବା ପିଇବା ଦରକାର, ଆଉ ଚାରି ପାଞ୍ଚଟା ଜାଗାରେ ସେମାନଙ୍କର କଣ ହେବାର ଅଛି? ଯୀଶୁଙ୍କୁ ଦେଖାଇକିରି ସେମାନେ କଣ କରୁଛନ୍ତି? ସପୋର୍ଟ କରି ସେମାନେ କଣ କରୁଛନ୍ତି? ଖାଉଛନ୍ତି। ଆଜିକି ଯୀଶୁକୁ ନେଇକିରି କଣ ଚାଲିଛି? ବିଜନେସ ଚାଲିଛି। ବିଜନେସ ଦରକାର ପଡ଼ିଲେ ସେମାନେ ଗୋଟେ ଅର୍ଫନେଜ ଆରମ୍ଭ କରିବେ, ଗୋଟେ ହଷ୍ଟେଲ ଆରମ୍ଭ କରିବେ। ସେଇ ମାଧ୍ୟମରେ ଖ୍ରୀଷ୍ଟିଆନ ମାନେ ସେମାନେ କାଲି ଯୀଶୁଙ୍କୁ ସେମାନେ ନେଇକରି କଣ କରୁଥିଲେ? ବିଜନେସ କରୁଥିଲେ। ଯୀଶୁଙ୍କ ନାଁରେ ବିଜନେସ ଚାଲିଥିଲା। ଯୀଶୁଙ୍କୁ ବେଶୀ କଷ୍ଟ ଦଉଥିଲେ। ମଣ୍ଡଳୀରେ ଅପବିତ୍ରତା, ପାଳକ ମାନେ ଦୁଇ ତିନିଟା ମାଇକିନା, ସମସ୍ତେ ଜାଣିଲା ପରେ ଗୋଟେ, ନ ଜାଣିଲା ପରେ 10ଟା। ମଣ୍ଡଳୀରେ ଅପବିତ୍ରତା, ପ୍ରଭୁଙ୍କର ଆଜ୍ଞାକୁ ଲଙ୍ଘନ କଲେ, ପ୍ରଭୁଙ୍କର ବାକ୍ୟକୁ, ପ୍ରଭୁଙ୍କୁ ଭୟ କରୁନଥିଲେ। ସାହସରେ ସେମାନେ କଣ କରୁଥିଲେ? ପାପ କରି ଚାଲୁଥିଲେ। ଜଣେ ପରିତ୍ରାଣ ପାଇଲା ପରେ, ସତ୍ୟ ଭଲ ମନ୍ଦ ସେ ଜାଣିଲା ପରେ, ସେ ଯଦି ଆଉ ଥରେ ସାହସରେ ଯଦି ପାପ କରେ, ସେ ନିଶ୍ଚିତ କଣ ହେବ? ଦଣ୍ଡ ପାଇବ। ଜଣେ ବିଜାତି ଥିଲା, ସେ କିଛି ଜାଣିନଥିଲା, ବାକ୍ୟ ଜାଣିନଥିଲା, ପ୍ରଭୁଙ୍କର ଜାଣିନଥିଲା, ସତ୍ୟ ଜାଣିନଥିଲା, ସେ ଗୋଟେ ଭୁଲ କଲା, ସେଇଟା ଅଲଗା କଥା। ଜଣେ ପରିତ୍ରାଣ ପାଇଲା ପରେ ସେ ପୁନର୍ବାର ପୁନର୍ବାର ସେ ପାପ କରି ଚାଲିବ, ତାହେଲେ ସେ ନିଶ୍ଚିତ କଣ ହେବ? ଦଣ୍ଡ ପାଇବ। ସେଥିପାଇଁ ପ୍ରଭୁ କଣ କରୁଥିଲେ? 2008ରେ ସାରା ଓଡ଼ିଶାର ମଣ୍ଡଳୀ ବିଶ୍ୱାସୀ ପାଳକ ମାନଙ୍କୁ କଣ କରୁଥିଲେ? ସମର୍ପଣ କରୁଥିଲେ। ସେମାନେ ତାଙ୍କୁ ଛିନ୍ନ ଭିନ୍ନ କରୁଥିଲେ। ସେମାନେ ବସିକିରି ଅନେକ ମା ମାନଙ୍କୁ ସେମାନେ ଖରାପ କରୁଥିଲେ, ଖରାପ ବ୍ୟବହାର କରୁଥିଲେ, କାହାକୁ ହତ୍ୟା କରିଦେଲେ, କାହାକୁ ନିଆଁରେ ବୁଡ଼ାଇ ଦେଲେ, ବହୁତ ସେମାନେ ହଇରାଣ କରୁଥିଲେ। ହାଲେଲୁୟା, ହାଲେଲୁୟା। ବର୍ତ୍ତମାନ ଆମର ସାରା ଓଡ଼ିଶାରେ କଣ ଚାଲିଛି? ବେଶୀ ତାଡ଼ନା ଚାଲିଛି। ବହୁତ ଜାଗାରେ କଣ କରୁଛନ୍ତି? ପାଳକ ମାନଙ୍କୁ ମାଡ଼ ମାରୁଛନ୍ତି, ମଣ୍ଡଳୀ ବିଶ୍ୱାସୀ ମାନଙ୍କୁ ବି ମାଡ଼ ମାରୁଛନ୍ତି। କାରଣ କଣ? ଦେଖନ୍ତୁ, ଯେତେବେଳେ ଆମର ଓଡ଼ିଶାରେ ଯେତେବେଳେ ଇଲେକ୍ସନ ସେ ଭୋଟ ଦଉଥିଲେ, ସମସ୍ତ ନେତାମାନେ କଣ କରୁଥିଲେ? ବିଜେପି ବାଲା ଗଲେ ବି ସେମାନଙ୍କ ଠାରେ ପଇସା ଖାଇଲେ, ବିଜେଡି ବାଲା ବି ଉପରେ ବି ପଇସା ଖାଇଲେ, କଂଗ୍ରେସ ବାଲା ପାଖରେ ବି ପଇସା ଖାଇଲେ। ସମସ୍ତଙ୍କ ପାଖରେ, ବାଳକ ମାନଙ୍କ ସମସ୍ତଙ୍କ ପାଖରେ ପଇସା ଖାଇକିରି ସେମାନେ ଯାଇକିରି କଣ କରୁଥିଲେ? ଭୋଟ ଦେଲେ। କେତେ ଜଣଙ୍କୁ ଭୋଟ ଦେବ? ଜଣଙ୍କୁ ଏକା ଦେଇପାରିବ, ଯାହାକୁ ବି ଦିଅ, କିନ୍ତୁ ବୁଲାଇଲା କି ନାହିଁ? ଆମେ ଭୋଟକୁ ଆମେ ବିକ୍ରି କରିବା କି? ପଇସା ନେଇକିରି ଭୋଟ ଦେବା କି? ଏଇଟା କେତେ ବଡ ଭୁଲ। କେତେଟା ଜାଗାରେ ପାଳକ ମାନେ, ପାଳକ ୟୁନିୟନ ଆମମାନଙ୍କର, ଆମର ସଂସ୍ଥାରେ ଆମେ କେତେକ ପାଳକ ମାନଙ୍କ ସହିତ ଆମେ କଣ କରୁଥିଲୁ? ପ୍ରାର୍ଥନା କରୁଥିଲୁ, ପ୍ରଭୁ, ଏଥର ଇଲେକ୍ସନରେ କଣ ହବାର ଅଛି? ପ୍ରଭୁ, ତମେ ଯାହାକୁ ମନୋନୀତ କରୁଛ, ଯେଉଁମାନେ ପ୍ରଭୁଙ୍କୁ ଭୟ କରୁଛନ୍ତି, ସେମାନଙ୍କୁ ତମେ କଣ ହେବାର ଅଛି? ଜିତବାର ଅଛି। ସେମାନେ ପ୍ରାର୍ଥନା କଲେ, ବାପା, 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 ଏ ବାପା, ହଜାରଟା ପାପ କରି ସେମାନେ ପ୍ରାର୍ଥନା କଲେ। ତାର ସାଙ୍ଗେ ସାଙ୍ଗେ ଯାଇକିରି କଣ ହେଇଗଲେ? ଏପଟେ ପ୍ରାର୍ଥନା କରି ସେପଟେ ଯାଇକିରି ପଇସା କିଣିକିରି ପଳାଇଲେ। ମୋର ପାଖରେ 10ଟା ମୁଣ୍ଡ ଅଛି, 5000 ଦିଅ। ମୋର ପାଖରେ 20ଟା ମୁଣ୍ଡ ଅଛି, 10,000 ଦିଅ। ଗୋଟେ ମୁଣ୍ଡକୁ 5000, 500। ଖାଲି ବିଜନେସ। ଇଲେକ୍ସନ ଟାଇମରେ ବିଜନେସ କଲେ। ଏବେ ମାଡ଼ ମାରୁଛନ୍ତି। ହଁ, ଏବେ ମାଡ଼ ଖାଉଛନ୍ତି କି ନାଇଁ? ଏବେ ମାଡ଼ ଖାଇକିରି କାନ୍ଦୁଛନ୍ତି କି ନାଇଁ? ଆମର ଭାଷା ଗୋଟେ ଅଛି, କଦର ଗୁଣ ଜାଣିଛନ୍ତି ପୁରା? କଦ କର୍ତ୍ତବ୍ୟ। ସେ କଣ କରିବ? ଯେ ଖାଇବାକୁ ଦେବ ତାକୁ ଏକା ଲାତ ମାରିବ। ତାର ପାଖରେ ଯେ ଲାତ ଖାଇବ, ସେ ଆହୁରି ଜୀବନରେ ଉଠି ପାରିବ ନାହିଁ। ସେମିତି ଜୋର ସେ ଲାତ ମାରିବ। ମୋ ପିଲା ବେଳେ ଥିଲା ବେଳକୁ ଛୋଟ ଜାତିର କଦ ଥିଲା। ହେଲେ ଆମେ ଦି ସାଙ୍ଗ କଣ ହେଲୁ, ମତେ କହିଲା, ସେ କହିଲା, "ରେ, ତୁଇ ଉପରେ ବସିକିରି ତାର କାନ ପୁରା ଧରିଥାଉ, ମୋର ତାର ଲାଞ୍ଜକୁ କଣ ହେବି ମୁଡାଇ ଗଲା।" ତାର ଉପରେ ବସି ପଡିଲି। ସେ ମୁଡାଇଲା ଗଲା ଆଉ ଯାଇକିରି ଯୋଉଠି କଣ୍ଟା ଗଛ, କୋଉ ଗଛ, ସବୁ ଜାଗାରେ ଲଗେଇ ଦେହ ସାରା ପୁରା ଘାଇଗଲି। ସେ ପ୍ରକାର ଆହୁରି ସେ କଣ କଲା, ଲାତ ଡେଇଁ ଡେଇଁକିରି ଲାତ ମାରିଲା। ସେଇ ପ୍ରକାର ଯୋଉମାନେ କଦକୁ ଯେ ବାହା ହେଇଛି, କଦକୁ ଯାହା ବାହା ହେବ, ସେ ଲାତ ଖାଇବ କି ନାହିଁ? ଖାଇବ କି ନାହିଁ? ସେ ପ୍ରକାର ସେମାନେ ଆଜି ଟଙ୍କା ଖଣିଲା ବେଳକୁ ଏ ମୁଣ୍ଡକୁ 500, ମୁଣ୍ଡକୁ 200 ଭଳି ଖଣିଦେଲେ। ଏବେ କି କରୁଛନ୍ତି? ଲାତ। ଏବେ ମାଡ଼ କହୁଛନ୍ତି, "ଆಯ್ୟೋ, ମତେ ରକ୍ଷା କର, ମତେ ରକ୍ଷା କର, ଏ ପ୍ରଭୁ, ମତେ ରକ୍ଷା କର।" ଏଟା ଅସମ୍ଭବ। ତମେ ମନ ପରିବର୍ତ୍ତନ ହେବା ପର୍ଯ୍ୟନ୍ତ, ତମେ ପାପ ସ୍ୱୀକାର କରିବା ପର୍ଯ୍ୟନ୍ତ। ସମସ୍ତେ ଭୋଟ ଦେଇଦେଲେ, ଏ ଆଜି ବିଜେଡି ଆଗା ଜିତିବ, ନମେ ସମସ୍ତଙ୍କର ପଇସା ଖାଇଲୁ, ସେଟା କଲୁ, ଏଇଟା କଲୁ, ଏ ବାପା ଖୁସି ହେଇଗଲେ। ସକାଳେ ରିଜଲ୍ଟ ବାହାରିଲା, ବିଜେପି ଜିତିଲା। ସମସ୍ତଙ୍କର ବାୟା ବାୟା ହେଇଗଲେ। ଆରେ ଆରେ ଆରେ, ଆମେ ଯୋଉ ସବୁ ବାପଣା ସବୁ କଣ ହେଇଗଲା? ଉଲ୍ଟା ହେଇଗଲା। କାରଣ କଣ? ବାଇବେଲରେ ଲେଖାଯାଏ ବୋଲେ ତାଙ୍କର ଦ୍ୱାରା ଶାସନକର୍ତ୍ତା ମାନେ ଶାସନ କରୁଛନ୍ତି। ராஜாக்களை தள்ளி ராஜாக்களை ஏற்படுத்துறான் இருக்குல்ல, எதுல இருக்கு? ଦାନିଏଲରେ ଅଛି। ସେ ହିଁ ରାଜାକୁ ନିଯୁକ୍ତ କରୁଛନ୍ତି। ସେ ଯଦି ଚାହିଁବ, ତାକୁ ଅଲଗା କରି ଆଉ ଜଣକୁ ସେଇ ଜାଗାରେ କଣ କରିବ? ସେ ରଖିବ। ବାଇବେଲରେ ଲେଖାଯାଏ, ଯେତେବେଳେ ପ୍ରଭୁଙ୍କର ଲୋକମାନେ ଈଶ୍ୱରଙ୍କ ବିରୋଧରେ ପାପ କରୁଥିଲେ, ବ୍ୟଭିଚାର, ଅଧର୍ମ, ଆଉ ସେମାନେ ପ୍ରତିମା ପୂଜା, ଯେତେବେଳେ ଈଶ୍ୱରଙ୍କ ବିରୋଧରେ ପାପ କରୁଥିଲେ, ସେତେବେଳେ ପ୍ରଭୁ କଣ କରୁଥିଲେ? ସେମାନଙ୍କୁ କଷ୍ଟ ଦେବା, ସେମାନଙ୍କୁ ହଇରାଣ କରିବା, ଆଉ ସେଇ ପ୍ରକାର ଗୋଟେ ରାଜାକୁ ସେମାନଙ୍କୁ କଣ କରାଗଲା? ଦିଆଗଲା। ଅନ୍ୟ ଦେଶୀୟ ମାନଙ୍କର ହସ୍ତରେ ସମର୍ପଣ କରାଗଲା। ସେମାନେ ଆସିକରି କଣ କରୁଥିଲେ? ତାଙ୍କର ଘର ଦ୍ୱାର ସବୁ କଣ କରୁଥିଲେ? ସବୁକୁ ଭାଙ୍ଗା ଭାଙ୍ଗି କରି ସବୁକୁ ନିଆଁରେ ବୁଡାଇ ଦେଲେ। ଆଉ ସେ ଜାଗାରେ ସବୁ ତାଙ୍କର ଛୁଆ, ସ୍ତ୍ରୀ, ପିଲା ଛୁଆଙ୍କୁ ସେମାନେ ତାଙ୍କର ସମସ୍ତଙ୍କୁ ସେମାନେ ନେଇଯାଇଥିଲେ। ହାଲେଲୁୟା। ଏବେ ବର୍ତ୍ତମାନ ଆମର ଓଡିଶାରେ ସେଇ ପରିସ୍ଥିତିରେ ହିଁ ଅଛି। ଏବେ ଦେଖନ୍ତୁ, ରାଲି କରୁଛନ୍ତି, କରନ୍ତୁ ରାଲି। ରାଲି କରିବା ଅପେକ୍ଷା ତମେ କଣ ହେବା ଦରକାର? ପ୍ରାର୍ଥନା କରିବା ଦରକାର। ଆମକୁ ସେମିତି ଶିଖା ହେଇଛି କି ଯୀଶୁ ଆମର ଆଦର୍ଶ ରୂପେ। ଖ୍ରୀଷ୍ଟିଆନ ରକ୍ତରେ ଆରମ୍ଭ ହେଲା, ସେଇ ରକ୍ତରେ ହିଁ କଣ ହେବ? ଶେଷ ହେବ। ଦାଡାନା ଆଇବ ବୋଲି ପ୍ରଭୁ କହିଛନ୍ତି। ତମେ ରାଲି କର ବୋଲି ପ୍ରଭୁ କହିନାହାନ୍ତି। ପ୍ରେରିତ ପୁସ୍ତକରେ ଲେଖାଯାଏ, ସେମାନେ କଣ କରୁଥିଲେ? ପ୍ରାର୍ଥନା କରୁଥିଲେ। ସେମାନେ କଣ କରୁଥିଲେ? ପ୍ରାର୍ଥନା କରୁଥିଲେ। ଦାଡାନା ସମୟରେ ସେମାନେ କଣ କରୁଥିଲେ? ପ୍ରାର୍ଥନା କରୁଥିଲେ। କେବେ ବି ଖ୍ରୀଷ୍ଟିଆନ ଅଛି, ରକ୍ତରେ ଆରମ୍ଭ କରି ରକ୍ତରେ ହିଁ ସେବା ଶେଷ ହବ। ପ୍ରଭୁ ଯୀଶୁ ଆଗରେ ହିଁ ସେ କଣ କରୁଛନ୍ତି? ଶିକ୍ଷା ଦେଇଛନ୍ତି। ମାଥିଉରେ 4:26ରେ ଲେଖାଯାଏ, ଲୂକରେ ତାର 21ରେ ଲେଖାଯାଏ, ପ୍ରଭୁଙ୍କର ଆଗମନ ପୂର୍ବରୁ କଣ ହେବ ବୋଲବାଟା ପ୍ରଭୁ କଣ କରୁଛନ୍ତି? ଆଗରୁ ଜଣାଇଛନ୍ତି। ଏଇଟା ହଠାତ୍ ହେଇନାହିଁ। ତେଣୁକରି ତମେ ରାଲି କର, କୋଉଟା କର, ପ୍ରଭୁ ଯୋଉଟା ଚାହିଁବେ ସେଟା ହିଁ ହେବ। ତମେ ନିଜେ ପାପ ସ୍ୱୀକାର କରିବା ପର୍ଯ୍ୟନ୍ତ। ହାଲେଲୁୟା, ହାଲେଲୁୟା। ତେଣୁକରି ତାର ତଳେ ଲେଖାଯାଏ, ଦେଖ, ଆମ୍ଭେ ଯାକୁବର ତମ୍ବୁ ସକଳ ବନ୍ଦୀତ୍ୱ ପରିବର୍ତ୍ତନ କରିବା। ଯେତେବେଳେ ଜଣେ ପାପ ସ୍ୱୀକାର କରି ପ୍ରଭୁଙ୍କ ନିକଟରେ ଫେରିବ, ସେତେବେଳେ ପ୍ରଭୁ କଣ କରିବେ? ତାଙ୍କର ପ୍ରତି ଦୟା କରିବେ। ହାଲେଲୁୟା, ହାଲେଲୁୟା। ଅସମ୍ଭବକୁ ସେ ସମ୍ଭବ କରିପାରିବେ କି ନାଇଁ? ହାଇବର ତାର ସବୁ ଗୋଟେ ଦିନରେ ମରିଗଲା। ଆଉ ଥରେ ପୁନର୍ବାର ସେମ୍ ବୃଦ୍ଧା ବୁଢା ହେଲା ପରେ ବି ପୁନର୍ବାର ସେ ଫେରି ପାଇଲା କି ନାହିଁ? ତାର ଦୁଇ ଗୁଣ ଫେରି ପାଇଲା କି ନାହିଁ? ତାଙ୍କର ଦ୍ଵାରା ହେବ। ପ୍ରଭୁଙ୍କର ଲୋକମାନେ ଆମେ ଯାଇକରି ତମର ଶତ୍ରୁକୁ ତମେ କଣ କର ନାହିଁ, ପ୍ରତିରୋଧ କର ବୋଲିକିନା କୋଉଠି ଲେଖା ହେଇଛି କି ନାଇଁ? ଗୋଟେ କାଲରେ ମାରିଲେ ଆଉ ଗୋଟେ କାଲକୁ ଦେଖାଅ। ତମମାନଙ୍କର ଯୁକ୍ତ ମରୁତ ବିରୋଧରେ, ମନୁଷ୍ୟ ସହିତ ଆମମାନଙ୍କର ଯୁକ୍ତ ନାହିଁ। ଏବେ ଏତିକି ଗଣ୍ଡଗୋଳ କରିବା, ସବୁ କରିବାଟା କଣ? ଶୈତାନ। ସେମାନେ ଶୈତାନ ପାଇଁ ସ୍ଥାନ ଦେଇଦେଲେ। ଯେତେବେଳେ ସେମାନେ ଯୋଉ ଦିନରେ ପ୍ରାର୍ଥନା କରିବା ଥିଲା, ସେ ଦିନରେ ପ୍ରାର୍ଥନା କରିବାକୁ ସେମାନେ ଭୁଲିଗଲେ। ସେତେବେଳେ ଉପବାସ ନାହିଁ, ପ୍ରାର୍ଥନା ନାହିଁ, ଖାଲି ପଇସା ଆଗା ମୁଣ୍ଡ କେତେ ସେଠିକେ ବିକ୍ରି କରିବାର ଥିଲେ। କିନ୍ତୁ ଆଜିକି ହାଇ ମତେ ରକ୍ଷା କର, ରକ୍ଷା କର ବୋଲେ ହେବ କି? ଆଉ ଥରେ ଫେରି ଆସିବାର ଅଛି, ନିଜେ ପାପ ସ୍ୱୀକାର କରିବାର ଅଛି। ହାଲେଲୁୟା, ହାଲେଲୁୟା। ତେଣୁ ମୋ ପ୍ରିୟ ବନ୍ଧୁମାନେ, ଦେଖ, ଆମେ ଯାକୁବର ତମ୍ବୁ ସକଳ ବନ୍ଦୀତ୍ୱ ପରିବର୍ତ୍ତନ କରିବା। ଆମେ ଯଦି ଫେରି ଆସିଲେ ସେ ଫେରି ଆମ ନିକଟରେ ଆସିବେ। ଆମେ ନିଜେ ଫେରିବା ପର୍ଯ୍ୟନ୍ତ ସେ କଣ ହେବେ ନାହିଁ? ଆସିବେ ନାହିଁ। ଏବେ ଆମେ ପ୍ରାର୍ଥନା କରିବାର ଅଛି, ଆମେ ଭୁଲ କରିଦେଲୁ, ସେଇ ଦିନରେ ଆମେ ଏ ପ୍ରକାର ପାପ କଲୁ, କ୍ଷମା କର, ଆମ ଭଲ ଶାସନକର୍ତ୍ତା ଦିଅ, ମାନେ ଭଲ ଲୋକମାନଙ୍କୁ ପ୍ରଭୁ ଜଗାଅ। ଆମେ ପ୍ରାର୍ଥନା କରିପାରିବା। ଆମେ ପାପ ସ୍ୱୀକାର କରି ପ୍ରଭୁଙ୍କ ସମ୍ମୁଖରେ ନତ କର। ବାଇବଲରେ ଲେଖାଯାଏ କି ନାହିଁ? ଆମର ଲୋକମାନେ ସେମାନେ କଣ କରନ୍ତୁ? ଫେରି ଆସି ସେ କଣ କରନ୍ତୁ? ନତ କରି, ନମ୍ର କରି ସେମାନେ କଣ କରନ୍ତୁ? ପ୍ରାର୍ଥନା କରନ୍ତୁ। ସେତେବେଳେ ତାଙ୍କର ଦେଶକୁ ଆମେ କଣ କରିବା? ସୁସ୍ଥ କରିବା। ତାହା ଛଡା ଆମେ ଯାଇକିରି ସେମାନେ ସେମିତି କରୁଛନ୍ତି, ଏମିତି କରୁଛନ୍ତି, ଆମେ ବି ଯିବା ବୋଲିକିରି କହିଲେ ସେଇଟା ହେଇପାରିବ ନାହିଁ। ପ୍ରଭୁ ଯଦି ଆମର ଆଗଗାମୀ ହେଉନାହାନ୍ତି, ଅଗ୍ରଗାମୀ ହେଉନାହାନ୍ତି, ତାହେଲେ ସବୁ ବେକାର ହେଇଯିବ। ସବୁ ଜାଗାରେ ଆମେ ହାରିଯିବାକୁ ପଡିବ, ଲାଜ ହେବାକୁ ପଡିବ, ଲଜ୍ଜିତ ହେବାକୁ ପଡିବ। ହାଲେଲୁୟା। ପ୍ରଭୁ ଗୌରବ ପାଆନ୍ତୁ। ତାର ତଳେ ଲେଖାଯାଏ, ତାହାର ସକଳ ବାସସ୍ଥାନ ପ୍ରତି ଦୟା କରିବା। ପ୍ରଭୁ କଣ ହେବେ? ସବୁ ବନ୍ଧନକୁ ସେ କଣ କରିବେ? ସବୁ ତାଙ୍କର ଶତ୍ରୁ ମାନଙ୍କର ସମସ୍ତ ବନ୍ଧନକୁ ସେ ପରିବର୍ତ୍ତନ କରିପାରିବେ। କିନ୍ତୁ ଆମେ ନିଜେ ଫେରବାର ଅଛି, ପାପ ସ୍ୱୀକାର କରିବାର ଅଛି। ତାହେଲେ ସବୁରୁ ପ୍ରଭୁ କଣ କରିବେ? ପରିବର୍ତ୍ତନ କରିବେ। ଆଉ ତାଙ୍କର ପ୍ରତି ପ୍ରଭୁ କଣ କରିବେ? ଦୟା କରିବେ। ହାଲେଲୁୟା। ଦୟାର ମିନିଙ୍ଗସ କଣ କିଏ କହିପାରିବେ କି? ଦୟା ବୋଲିକିରି ଆମେ କହୁଛୁ, ପ୍ରଭୁ ତମେ ଦୟାକାରୀ, ତମେ ଦୟାକାରୀ ବୋଲି ପ୍ରାର୍ଥନା କରୁଛୁ। ଦୟାର ମିନିଙ୍ଗସ କଣ? ତାଙ୍କେ କୁହନ୍ତୁ ନାହିଁ, ତମେ କୁହନ୍ତୁ। ଦୟାରେ ମିନିଙ୍ଗସ କଣ? ମୁଁ ପ୍ରଭୁଙ୍କର ଦୟାରେ ବଞ୍ଚିଲି, ମୁଁ ପ୍ରଭୁଙ୍କର ଦୟାରେ ଏମିତି ହେଲି, ସେମିତି ହେଲି, ଆମେ କହୁଛୁ। ଦୟାର ମିନିଙ୍ଗସ କଣ କୁହନ୍ତୁ। ପୁଷ୍ପା କୁହ।
ଯେମିତି ଦୟା ହେଇକିନା ଆମ ପ୍ରତି ପାପ କ୍ଷମା କରୁଛନ୍ତି।
ଆଉ କିଏ କହିପାରିବେ କି? ଦୟାରେ ମିନିଙ୍ଗସ କଣ କୁହନ୍ତୁ। ତତେ କହିବା କହିଲେ କି? ହଁ?
ଦୁଃଖ ଦେଖି ପାରିବେ ନାହିଁ ପ୍ରଭୁ।
ହଁ, କୁହନ୍ତୁ। ତମନେ ତ ତମର ନିଜ ଲାଙ୍ଗୁଏଜ ପୁରା ସେଟା। ଦୟାରେ ମିନିଙ୍ଗସ କଣ? ତମେ ଦୟା କହିଲେ।
ସବୁ ଛାଡ଼ି ତୁମର ପାଖରେ ଆସିବି।
ଦୟାର ଅଛି ମିନିଙ୍ଗସ ଅଛି, ଯୋଉଟା ପାଇବାକୁ ଆମେ ଯୋଗ୍ୟତା ନୁହେଁ, ତାହା ପାଇବାଟା ଅଛି ଦୟା। ବୁଝିପାରିଲେ କି ନାଇଁ? ଆମେ ଯୋଉଟା ପାଇବାକୁ ଯୋଗ୍ୟତା ନୁହେଁ, ସେଇଟା ପାଇବାଟା ଅଛି ତାଙ୍କର ଦୟା କି ନାଇଁ? ଆମେ ପରିତ୍ରାଣ ପାଇବାକୁ ପ୍ରଥମରେ ଆମେ ଗୋଟେ ଯୋଗ୍ୟତା ନଥିଲୁ, ପ୍ରଭୁଙ୍କର ଦୟାରେ ଆମେ ପରିତ୍ରାଣ ପାଇଛୁ କି ନାଇଁ? ଏ ପ୍ରକାର ସବୁ ବିଷୟରେ, ଘର ହଉ, ଜମି ହଉ, ଧନ ହଉ, ଶାନ୍ତି ଯାହା ହଉ, ତାଙ୍କର ଦୟା। ହାଲେଲୁୟା। ସେଥିପାଇଁ ସେଇ ଜାଗାରେ ଲେଖାଯାଏ, ତାହାର ସକଳ ବାସସ୍ଥାନ ପ୍ରତି ଦୟା କରିବା। ହାଲେଲୁୟା। ପ୍ରଭୁ ଆମେ ଦୟା କରିବା ବୋଲିକିରି କହୁଛନ୍ତି। ତେଣୁ ଆଜି ବହୁତ ସୁନ୍ଦର ବାକ୍ୟ ଆମେ ଶିକ୍ଷା କଲୁ। ସଦାପ୍ରଭୁ ଏହି କଥା କହନ୍ତି, ଦେଖ, ଆମେ ଯାକୁବର ତମ୍ବୁ ସକଳ ବନ୍ଦୀତ୍ୱ ପରିବର୍ତ୍ତନ କରିବା, ତାର ସକଳ ବାସସ୍ଥାନ ପ୍ରତି ଦୟା କରିବା। ହାଲେଲୁୟା। ପ୍ରଭୁ ନିଶ୍ଚିତ ଏ ବାକ୍ୟ, ଯୋଉ ବାକ୍ୟ ଦେଇଛନ୍ତି, ସେ ବାକ୍ୟ ଆପଣଙ୍କର ଜୀବନରେ ସଫଳ ହଉ। କିନ୍ତୁ ଆମେ କଣ ହେବାର ଅଛି? ତାଙ୍କଠାରେ ଦୟା ପାଇବା, ଆମେ ପରିତ୍ରାଣ ପାଇବାକୁ, ପରିବର୍ତ୍ତନ ପାଇବାକୁ ଇଚ୍ଛା କରୁଛୁ, ତାହେଲେ ନିଜେ ଆମେ କଣ ହେବାର ଅଛି? ପାପ ସ୍ୱୀକାର କରି ଫେରି ଆସିବାର ଅଛି। ହାଲେଲୁୟା।